ହରି ଓମ ହରି ହେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କରତ ଗୌ ପଞ୍ଚଦେବ ନମସ୍ତୁତେ। ବାବୁରେ, ବାଙ୍କା ଦାସଙ୍କର ଗୋଟିଏ ବର୍ଣ୍ଣନାଟିଏ କରି ଆଗକୁ ବଢିବା ବାବୁ। ହେଲେ ପ୍ରଭୁ ନୃତ୍ୟ ବାଙ୍କା ଦାସ ଆଗେ ବରଣ ହେଲେ ଅଣପିୟର ସୁଧ ବୁଦ୍ଧି ତୁମର ଜାଣି ବାନର। ବାପ ପୁଅ ଭୀମ ବଲି କପ ବହିଲ, ବୃନ୍ଦାର ମୁଣ୍ଡ ବହିକି କୀର୍ତ୍ତି ଅନିଲ। କହିଲ ପୁଷରୀତି ବନେ କର ବସତି, ବନେ କର ବସତି। ଓଟା ବୁଦ୍ଧିରୁ ତୋଟା ଦନ୍ତ ହେଲା ଝଟତି, ଦନ୍ତ ହେଲା ଝଟତି। ଫଟା କପାଳ ତୁମ୍ଭ ପରି ଜଣେ ନାହାନ୍ତି, ପରି ଜଣେ ନାହାନ୍ତି। ତଳେ ମୋ ସୁଧ ପଦ ବିସ୍ତାର ଆଗେ ବରଣ ହେଲେ ଅଣପିୟର। କହିଦିଆ ପିଲା ତୁମ କେତେ ମହିମା, ଅନ୍ତ କରି କେହୁ କହିପାରିବ ସୀମା।
ଲହମାଇ ସଗର ଆଗେ ବରଣ ହେଲେ ଅଣପ୍ରିୟର।
ହଉ, ଧନ୍ୟବାଦ। ସେତିକିରେ ରଖନ୍ତୁ, ଆଉ ଟିକେ ସୁଯୋଗ ଦିଅନ୍ତୁ।
ସାର୍।
ଆପଣଙ୍କ ସେଇଭଳିଆ ଶ୍ଲୋକ ପଦେ, ବାଙ୍କା ଦାସ ଚୌପଦୀ ପଦେ।
ବାଙ୍କା ଚୌପଦୀ।
ହରି ବିଘ୍ନ ହର ପଞ୍ଚାନନ। ଲଗ୍ନ ବାଙ୍କାନି।
ସଭାପତି ମହୋଦୟ।
ଆଜ୍ଞା ସାର୍, ଟିକେ ତାତ୍ସଲ୍ୟ ମତରେ ଯିବ।
ହଁ, ଠିକ ଅଛି।
ତାତ୍ସଲ୍ୟ ମତରେ ଯିବ, ହେଲା କି? ରବି ପ୍ରିୟା ତାତ୍ସଲ୍ୟ ମତ ବଡ଼।
ମୁଁ ଭାବୁଥିଲି ତ ଆର ପଦଟା ଗାଇଥାନ୍ତେ।
ରବି ପ୍ରିୟା ନାଗରୀ ବର ରବି ପ୍ରିୟା ଜାତି। ସୁମ ମୁଖେ ଦରହାସ, ସୁମ ମୁଖେ ଦରହାସ, କେଡ଼େ ସୁନ୍ଦର ରବି ପ୍ରିୟା। ମଙ୍ଗଳ ନୟନ ଧାରୀ ଓଇ ନାରୀ ନୁହେଁ ସରି, ଓଇ ନାରୀ ନୁହେଁ ସରି। ରେ ପ୍ରଧାନ ସରଗି ଅଛି ସଂସାର ସାର ରବି ପ୍ରିୟା। ଆଜ୍ଞା।
ଅତି ସୁନ୍ଦର ଉପସ୍ଥାପନା। ଯଦି ଆମେ ଏହାକୁ ଚାହିଁଥିଲେ ଆଉ ଟିକେ ଆଗକୁ ବି ନେଇପାରିଥାନ୍ତେ, କିନ୍ତୁ ସମୟ ଆମର ବାଧକତା ସାଜିଥିବାରୁ ଆମେ ଆଜି ଏ ପର୍ଯ୍ୟନ୍ତ ସୁଆଙ୍ଗକୁ ଏଇଠି ବିରତି ଦେବା ପୂର୍ବରୁ ସମ୍ୟକ ଭାବରେ ଗ୍ରାମ କମିଟି ସହିତ ମୋର ସୁଦୂର ଢେଙ୍କାନାଳ ବାଜିରାଉତ ସଂଘ ତରଫରୁ ମହୁଲପାଳ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ତୁଳସୀପାଳରୁ ଆସିଛନ୍ତି। ଏଇ ଢେଙ୍କାନାଳ ଉପଖଣ୍ଡର ସଦାଶିବ କ୍ଲବ୍ ସୁନ୍ଦରମୁଣ୍ଡି। ଯାହା ହଉ, ଆପଣମାନଙ୍କର କଳାର ପ୍ରାଚୁର୍ଯ୍ୟ ତୁଳନା ନାହିଁ, ଯାହା ଆଜି ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଆପଣମାନଙ୍କର କଳାକୁ ସମ୍ମାନ ଦେଇ ନ ଦେଇ ରହିପାରୁନି। ତେଣୁ ଏଇଠି କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ।